ପାକିସ୍ତାନ ଉପରେ ଆମର ବିଶ୍ୱାସ ନାହିଁ। ଇସଲାମାବାଦ ଆଲୋଚନା ପୂର୍ବରୁ ପାକିସ୍ତାନର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲା ଇସ୍ରାଏଲ। ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛି, ତେଣୁ ପାକିସ୍ତାନ ଏହା ଏକ ବିଶ୍ୱାସଯୋଗ୍ୟ ପକ୍ଷ ନୁହେଁ ବୋଲି କହିଛନ୍ତି ଇସ୍ରାଏଲ ରାଷ୍ଟ୍ରଦୂତ ରୁଭେନ୍ ଆଜାର। ଇରାନ ସହ ଆଲୋଚନା ପାଇଁ ଆମେରିକା ଏକମାତ୍ର ଭରସା। କତାର ଓ ଟର୍କି ମଧ୍ୟରେ ଆଲୋଚନା ସଫଳ କରାଇବାରେ ଆମେରିକା ପ୍ରମୁଖ ଭୂମିକା ନେଇଥିଲା। ହମାସ ସହ ରାଜିନାମା ପାଇଁ ଏହା ସାହାଯ୍ୟ କରିଥିଲା ବୋଲି ଆଜାର କହିଛନ୍ତି। ଇରାନ ସହ ଆମେରିକା ଓ ଇସ୍ରାଏଲ ମଧ୍ୟରେ ଦୀର୍ଘ 40 ଦିନ ଧରି ଚାଲିଥିବା ଲଢ଼େଇରେ ଅସ୍ଥାୟୀ ଯୁଦ୍ଧବିରତି ହୋଇଛି। ପାକିସ୍ତାନ ମଧ୍ୟସ୍ଥତାରେ ଏହି ଯୁଦ୍ଧବିରତି ହୋଇଥିବା ବେଳେ ଇସଲାମାବାଦରେ ଶନିବାରଠାରୁ ବିଭିନ୍ନ ସର୍ତ୍ତ ନେଇ ଇରାନ ଆମେରିକା ମଧ୍ୟରେ ଆଲୋଚନା ହେବ। ଲେବାନନ ଉପରେ ଆକ୍ରମଣ ପାଇଁ ପାକିସ୍ତାନର କୂଟନୈତିକ ବିଫଳତା ଦାୟୀ ବୋଲି କୁହାଯାଉଛି। ଯୁଦ୍ଧବିରତି ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସୂଚନା ଦେଇଥିଲେ ଯେ ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିରେ ଲେବାନନ ସାମିଲ ଅଛି। ତେବେ ଇସ୍ରାଏଲ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିବା ସହ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି। ପାକିସ୍ତାନର ଭୁଲ ଯୋଗୁଁ ଆଞ୍ଚଳିକ ଉତ୍ତେଜନା କମିବା ବଦଳରେ ବଢ଼ିବାର ଆଶଙ୍କା ଦେଖାଦେଇଛି। ସେଭଳି ଇରାନ ମଧ୍ୟ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ପ୍ରଶ୍ନ ଉଠାଇଛି। ଗତକାଲିଠାରୁ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଆକ୍ରମଣ ବନ୍ଦ କରିବାକୁ ଇରାନ ଇସଲାମାବାଦକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆକ୍ରମଣ ଅଟକି ନାହିଁ। ଫଳରେ ଶାନ୍ତି ଆଲୋଚନା ଏବଂ ଯୁଦ୍ଧବିରତିରୁ ଇରାନ ଓହରିବାକୁ ଧମକ ଦେଇଛି। ହୋର୍ମୁଜ ପ୍ରଣାଳୀରେ ମଧ୍ୟ ଇରାନ କଟକଣା ସମ୍ପୂର୍ଣ୍ଣ କୋହଳ କରିନାହିଁ। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ଜାରି ରଖିଲେ ଇସଲାମାବାଦ ଆଲୋଚନାରୁ ଇରାନ ଓହରିଯିବ ବୋଲି ଚର୍ଚ୍ଚା ହେଉଛି।